ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? କେହେରବା ତାଳ। ଯେତେବେଳେ ଆମେ ଭଜନ ବା କୀର୍ତ୍ତନରେ ଡବଲ ତାଳ ବ୍ୟବହାର କରୁ, ଯେମିତି ଡବଲ ତାଳ ବଜେଇ ଯାଉ ବଜେଇ ଯାଉ ବଜେଇ ଯାଉ ବଜେଇ ଯାଉ, ମଝି ମଝିରେ ଆମକୁ କିଛି କିଛି ବାଜା ବାଜିବାକୁ ପଡେ। ଉଦାହରଣ ସ୍ୱରୂପ ପିକଅପ୍, ଉଠାନ, ଏଇସବୁ ଜିନିଷ। କିନ୍ତୁ ଆଜିର ଭିଡିଓ ଟିକେ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ମଝିରେ ପିକଅପ୍ ବା ଉଠାଣ ବଜେଇବେ, ଆପଣଙ୍କୁ ଗୋଟେ ଅଲଗା ରାସ୍ତାର ତାଳ ଦେଖେଇବି। ସେଇ ଅଲଗା ରାସ୍ତା ତାଳ କମ୍ପ୍ଲିଟ ହେଇଗଲେ ଘୁରିକି ପୁଣି ଉଠାଣ ଦେଇକି ଯୋଉ ବାଜା ପ୍ରଥମରୁ ବଜଉଥିଲେ ସେଇ ବାଜାକୁ ପଳେଇ ଆସିବେ। ଯେମିତି ଉଦାହରଣ ସ୍ୱରୂପ ଯେକୌଣସି ଗୋଟେ କେହେରବାର ଡବଲ ତାଳ କେମିତି, ଧି ନା ନା ଦିଗି ଧା ନା ଧି ନା ନା ଦିଗି ଧା ଧି ନା ନା ତି ତି ଧା ତେରେକଟା ତାକ ତେରେକଟା ଦି ଦା ଦି ଦା ତି ତା ତି ଦା ଦି ଦା ତି ତା ତି ତା ଦି ଦା ଦି ଦା ତି ତା ତି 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 ତା ତା ତି ତି ତା ତା ତି ତି ଧା ତେରେକଟା ତାକ ତେରେକଟା ଧି ନା ନା ଦିଗି ଧା ନା। ଏଇ ଯେମିତି ଭଜନୀ ଠେକା ଧି ତି ତା ତି କି ତି ତା ତି କି ତି ତା ତି କି ଧା ନା ଧି ନା ତା ତି କି ନା ତା ତି କି ତା ତେରେକଟା ତାକ ତେରେକଟା ଦି ଦା ଦି ଦା ତି ତା ଦି ଦା ଦି ଦା ତି ତା ତି ତା ତି ତି ତା ତା ତି ତି ତା ତା ତି ତି ଧା ତେରେକଟା ତାକ ତେରେକଟା ଧି ନା ତା ତି କି ନା ତା। ଏଇ ଆଉ ଗୋଟେ ଭଜନୀ ଠେକା ଯେମିତି ଅଛି, ଧି ତା ଧି ତି ନା କି କି ତା କି କି ନା ଧି ତା ଧି ତି ନା କି ତା କି କି ନା ଧି ତା ଧି ତି ନା ତି ତି ଧା ତେରେକଟା ତାକ ତେରେକଟା ଦି ଦା ଦି ଦା ତି ତା ତି ତା ଦି ଦା ଦି ଦା ତି ତା ତି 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 ତା ତା ତି ତି ତା ତା ତି ତି ଧା ତେରେକଟା ତାକ ତେରେକଟା ଧିନ୍ ତା ଧିନ୍ ତା ତା ରାମ। ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ କ୍ଲାସ, ଆଶା କରିବି ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭଲ ଭାବରେ ବୁଝିପାରିବେ। ଆଉ ଯୋଉମାନେ ଭଲ ଭାବରେ ବୁଝିପାରନ୍ତି ସେମାନେ ଭଲ ଭାବରେ ବଜେଇ ପାରନ୍ତି। ସମ୍ପୂର୍ଣ୍ଣ ଜିନିଷ ଠିକ ରହିବ ଯଦି ଆପଣ ଶୁଣିବା ଧୈର୍ଯ୍ୟ ଶକ୍ତି ଭଲରେ କଟିବ। ତାହେଲେ ବନ୍ଧୁ, ଡବଲ ତାଳ ମୁଁ ଶିଖଉ ନାହିଁ, କାରଣ ବହୁତ ଡବଲ ତାଳ ଦେଇଛି। ଯଦି ଆପଣ ଚେଷ୍ଟା କରୁଛନ୍ତି କେହେରବାର ଡବଲ ତାଳ ଶିଖିବା ପାଇଁ, ୟୁଟ୍ୟୁବରେ ସର୍ଚ୍ଚ କରିବେ। ପ୍ରଥମେ କ'ଣ ଲେଖିବେ? ମୋର ଚ୍ୟାନେଲର ନାମ। ତାପରେ କ'ଣ ଲେଖିବେ? କେହେରବା ଡବଲ ତାଳ। ଏଇ ଆଉ ଯଦି ଭଜନୀ ଠେକା ତାହେଲେ ଲେଖିବେ ଭଜନୀ ଠେକା। ପ୍ରଥମେ ଚ୍ୟାନେଲରେ ନାମ ଲେଖିବେ, ତାପରେ ଭଜନୀ ଠେକା ଆପଣ ଶିଖିବା ପାଇଁ ଚାହୁଁଛନ୍ତି କି ଦାଦ୍ରା ତାଳ କି ରୂପକ ତାଳ କି ଝାମ୍ପ ତାଳ କି ଭଜନ ତାଳ କି ଡବଲ ତାଳ କି ଦ୍ରୁତ ତାଳ, କ'ଣ ଶିଖିବାକୁ ଚାହୁଁଛନ୍ତି ପ୍ରଥମେ ଚ୍ୟାନେଲରେ ନାମ, ତାପରେ ସେ ଲେଖିବେ। ତାହେଲେ ଫ୍ରଣ୍ଟରେ ଭିଡିଓ ପଳେଇ ଆସିବ। ବର୍ତ୍ତମାନ ଦେଖନ୍ତୁ ସ୍କ୍ରିନରେ ଗୋଟେ ପିକଅପ୍ ଆସୁଛି, ଟିଟି ଧା ତେରେକେଟା ତାକ ତେରେକେଟା, ଟିଟି ଧା ତେରେକେଟା ତାକ ତେରେକେଟା। ତାହେଲେ ତିଟି ଶିଖିବା ପ୍ରଥମେ। ପ୍ରଥମେ ଗୋଟେ ଆଙ୍ଗୁଳି କୁଆଡେ ଚାହୁଁଛନ୍ତି, ଇଆଡେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ମଝିରେ ଚିପିକି ଟିଟି ଟିଟି। ୟା ପରେ କଣ ବଜେଇବେ? ଧା ତେରେକେଟା ତାକ ତେରେକେଟା। ତାହେଲେ ପ୍ରଥମେ ଆମେ କଣ ଶିଖିବା? ଧା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ ଧା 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 ଧା, ଇଏ ହେଲା ଧା। ୟା ପରେ ଶିଖିବେ ତେରେଖେଟା। ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟା। ତାହେଲେ ତେରେ ଖେଟା ତେରେ ଖେଟା। କେତେ ଗୁଡ଼ିକ ଆମେ ଟୋଟାଲ ଶିଖିଲେ? ଟିଟି ଢା ତେରେ ଖେଟା। ୟା ପରେ କଣ ଶିଖିବା? 2 ନମ୍ବର ଲାଇନ, ତାକ ତେରେ ଖେଟା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ ତା କ, ଏଇ ତାକ। ୟା ପରେ ତେରେ ଖେଟା। ବର୍ତ୍ତମାନ ମୁଁ ଆପଣଙ୍କୁ ତେରେ ଖେଟା ଶିଖାଇଲି, ଆସନ୍ତୁ। ତେରେ ଖେଟା ତାକ ତେରେ ଖେଟା। ତାହେଲେ ସମ୍ପୂର୍ଣ୍ଣ ବଜେଇକି ଦେଖାଉଛି, ଦେଖନ୍ତୁ। ଟିଟି ଧା ତେରେ ଖେତା ତାକ ତେରେ ଖେତା।
ଘରେ ଯେତେବେଳେ ବସିକି ବଜେଇବେ ଏଇ ଟାଇପରେ ସ୍ଲୋ ଧୀରେ ଧୀରେ ବଜେଇବେ, କିନ୍ତୁ ଇଏ ଯେତେବେଳେ ଗୀତରେ ବ୍ୟବହାର କରିବେ ଅତ୍ୟନ୍ତ ସ୍ପିଡରେ ବାଜିବ, ଦ୍ରୁତରେ ବାଜିବ। ତାହେଲେ କେମିତି ବାଜିବ? ଟିଟି ଧା ତେରେକେଟା ତାକ ତେରେକେଟା, ଟିଟି ଧା ତେରେକେଟା ତାକ ତେରେକେଟା, ଟିଟି ଧା ତେରେକେଟା ତାକ ତେରେକେଟା। ବାର ବାର ବଜେଇକି ମୁଁ ନିଜର ବାହାଦୁରୀ ଦେଖାଉଛି, ଆପଣ ଏଇଟା ମନେ କରୁଛନ୍ତି, ତାହେଲେ ବହୁତ ମିଷ୍ଟେକ୍ କରୁଛନ୍ତି। ଆପଣ ଭଲିକି ଯେମିତି ଶୁଣିବେ, ଗୀତରେ ଏଇ ଟାଇପରେ ଷ୍ଟାଇଲରେ ବାଜେ। ଟିଟି ଧା ତେରେକେଟା ତାକ ତେରେକେଟା, ଟିଟି ଧା ତେରେକେଟା ତାକ ତେରେକେଟା, ଟିଟି ଧା ତେରେକେଟା ତାକ ତେରେକେଟା, ଏଇ ଟାଇପରେ ବାଜେ। ୟୁଟ୍ୟୁବରେ ମୋର ବାହାଦୁରୀ ଦେଖିବା ପାଇଁ ଆସିନି। ପ୍ରତ୍ୟେକ ଗୋଟେ ଗୋଟେ ଜିନିଷକୁ ମୁଁ ଯେ ବାର ବାର ରିପିଟ କରୁଛି, ଆପଣ ବୁଦ୍ଧିରେ ବିଚାର କରିବେ କି ଏଇଟାକୁ ଯୋଉମାନେ ଟିଚର ବା ଗୁରୁ ହୁଅନ୍ତି ସେ ଛାତ୍ରଙ୍କୁ ଜଣେଇବା ପାଇଁ ଚାହାନ୍ତି କି ଭଲିକି ଦେଖେ ଏଇ ଜିନିଷଟା ଏଇ ଟାଇପରେ ବଜେଇବୁ, ୟାର ଅର୍ଥ ହେଲା ଏଇଆ। ତାହେଲେ ବନ୍ଧୁ ୟା ପରେ ଆପଣ ଆଉ କଣ ବଜେଇବେ? ଏଇ ପିକଅପ୍ ପରେ ଗୋଟେ ତାଳ ଅଛି ଯୋଉଟା କି ଅଲଗା ରାସ୍ତାକୁ ଯିବ। ଲେଖା ଆସୁଛି ଧିଧା ଧିଧା ତିତା ତିତା ଧିଧା ଧିଧା ତିତା ତିତା ଧିଧା ଧିଧା ତିତା ତିତା ଧିଧା ଧିଧା ତିତା ତିତା। ଏଇ ତାହେଲେ ବନ୍ଧୁ ଏଇ ତାଳଟାକୁ ବଜେଇବେ କେମିତି? ଏ ଡୁଗିର କାର୍ଯ୍ୟକ୍ରମ ଏଇରକମ ଧିଧା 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 ଧିଧା। ତାହେଲେ ଏଇ ଯେ ଦୁଇଟା ଆଙ୍ଗୁଳି ଏଇ ଯେ ଡୁଗିଟା ଏମିତି ବଜାଯାଏ, ଏଇଟାକୁ ଉପରକୁ ନେଇ ଆସିବେ। ତାହେଲେ ଏଇଟା ହବ ଧି, ତାପରେ ଧା, ତାପରେ ଧି, ତାପରେ ଧା। ଏ ଡୁଗି ତାଳ ଆସୁଛି ନା? ତାହେଲେ ମୋ ଚ୍ୟାନେଲରେ ସେମିତି ସର୍ଚ୍ଚ କରିବେ ଜିକେଡି ଓଡ଼ିଶା ଡୁଗି ତାଳ ଆସିଯିବ। କଥା ବୁଝିଲେ? ତାହେଲେ ଆପଣ ବୁଝିପାରିବେ, ଗୋଟିଏ ଦିନରେ ଶିଖିଯିବେ ଡୁଗି କେମିତି ବଜାନ୍ତି। ତେରେଖେଟା ଆସୁନି ନା? ତାହେଲେ ଲେଖିବେ ଜିକେଡି ଓଡ଼ିଶା ତେରେଖେଟା। ତେରେଖେଟାରେ ଯେତେକ ଲେସନ ଦେଇଛି ଆପଣ ଶିଖିବେ। ତାହେଲେ ବନ୍ଧୁ ଏଇ ତାଳଟିକୁ ଆସନ୍ତୁ ବଜେଇବା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଧିଟା ଉପରକୁ ଆସିବ। ତାହେଲେ ଧିଧା, ଧାରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ। ତାହେଲେ ଧିଧା ଧିଧା। ୟା ପରେ ହବ 2 ନମ୍ବର ଲାଇନ ତିତା ତିତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଙ୍ଗରେ ତିତା ତିତା ହେଲା। ତାହେଲେ ବନ୍ଧୁ ଏଇ ଥିଲା ତାଳ ଯୋଉଟା କି ଆପଣ ଅଲଗା ରାସ୍ତାକୁ ଯିବେ। ତାପରେ ଯେତେବେଳେ ଘୁରି ଆସିବେ ଆପଣଙ୍କୁ ଉଠାଣ ବ୍ୟବହାର କରିବାକୁ ପଡିବ। ଉଠାଣଟି ଲେଖା ଆସୁଛି ତିଟି ତାତା ତିଟି ତାତା ତିଟି ଧା ତେରେଖେଟା ତାକ ତେରେଖେଟା। ତାହେଲେ ତିଟି ତାତା ତିଟି ତାତା। ତାହେଲେ ମୁଁ ଆପଣଙ୍କୁ ଏଇ ମାତ୍ର କହିଲି ତିଟି ତାତା, ପ୍ରଥମେ ଗୋଟେ ଆଙ୍ଗୁଳି ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି ଟି, ତାପରେ ତା ତା, ଦୁଇଟା ହାତରେ ତା ବାଜିବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ତାହେଲେ ଟି ଟି ମାନେ ଟି ଟି ତା ତା ଟି ଟି ତା ତା ଟି ଟି। ୟା ପରେ କଣ ବଜେଇବେ? ଧା ତେରେକେଟା ତାକ ତେରେକେଟା। ଆଉ ଏଇ ବର୍ତ୍ତମାନ ଶିଖେଇଲେ ଆପଣଙ୍କୁ ଧା ତେରେକେଟା ତାକ ତେରେକେଟା। ତାହେଲେ ଧା ତେରେକେଟା ତାକ ତେରେକେଟା। ତା ଏଇ ଉଠାଣଟା କେମିତି ଶୁଣିବାକୁ ଲାଗେ, ଭଜନରେ କେମିତି ବଜେଇବାକୁ ଲାଗେ, ଆସନ୍ତୁ ଦେଖଉଛି। ତିଟି ତାତା ତିଟି ତାତା ତିଟି ଧା ତେରେକେଟା ତାକ ତେରେକେଟା ଧିଧା ଧିଧା ତିତା ତିତା। ଏଇ ଆସନ୍ତୁ ପିକଅପ୍ ସାଙ୍ଗରେ ଏଇ ତାଳ ବଜେଇବି ଧିଧା ଧିଧା ତିତା ତିତା, ତାପରେ ଉଠାଣ ବଜେଇବି, ଉଠାଣ ପରେ ଭଜନ ବା ଡବଲ ତାଳ କେହେର ବା ଡବଲ ତାଳ ବଜେଇକି ଦେଖଉଛି। ଦେଖନ୍ତୁ ଟିଟି ଧା ତେରେକେଟା ତାକ ତେରେକେଟା ଧିଧା ଧିଧା ତିତା ତିତା ଧିଧା ଧିଧା ତିତା ତିତା ତିଟି ତାତା ତିଟି ତାତା ତିଟି ଧା ତେରେକେଟା ତାକ ତେରେକେଟା ଧି ନା ନା। ତାହେଲେ ବନ୍ଧୁ ଆସନ୍ତୁ ତାହେଲେ ଗୋଟେ ଗୀତ ଗାଇକି ଦେଖେଇ ଦଉଛି ଏଇ ତାଳଟି ଆକ୍ଚୁଆଲି କୋଉ ଭଜନରେ ବ୍ୟବହାର ହେଇଛି। ଆଉ ଏମିତି କେହେରବା ତାଳରେ ଯେତେ ହରିନାମ କୀର୍ତ୍ତନ ଭଜନ ଯାହା ଅଛି ସଂସାରରେ ଏଇ ତାଳଟିକୁ ବ୍ୟବହାର କରିପାରିବେ, ଗ୍ୟାରେଣ୍ଟି। ଆସନ୍ତୁ ଯେରକମ ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଲା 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 ଲା।
ଏଇ ତାଳଟି ବ୍ୟବହାର ହେଇଛି। ଯେମିତି କହ ଚକା ଆଖିରେ ଦେଖାଉଛି, ଦେଖନ୍ତୁ। କହ ଚକା ଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଛିଡ଼ା ହୋ, ଆ ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ। ଅନେକ ତାଳ ମୁଁ ଜାଣିଛି, ଜାଣିଥା, କିନ୍ତୁ ସେଇ ତାଳକୁ କିପରି ବ୍ୟବହାର କରୁଛନ୍ତି ସେଇଟା ହେଉଛି ମୁଖ୍ୟ କାରଣ। ସାରେ ଏଇ ଭଜନର ତାଳ ଦିଅନ୍ତୁ, ନହେଲେ ମନ ଖରାପ। ଆଜିର ଯୋଉ ତାଳ ଦେଇଛି ସେ ତାଳ କ'ଣ ଗୋଟିଏ ସମୟରେ ବଜେଇ ଦେବେ? ମୋର ଏଇ ଚ୍ୟାନେଲରେ କିଛି ନହେଲେ ନିୟର ଆବାଉଟ 200 ଭିଡିଓ ଦେଇ ସାରିଲିଣି। 200 ଭିଡିଓରେ ଯେତେ ଭେରିଏସନ ସବୁ ଜଣା ଅଛି। ତାହେଲେ ଜଣେ ଟିଚର ଯେ ଶିଖଉଛି ତା ଶିକ୍ଷାକୁ ରିସ୍ପେକ୍ଟ ଦିଅନ୍ତୁ। ମୁଁ ନୁହେଁ, ଯେକୌଣସି ଗୁରୁ ଯେତେବେଳେ ସୋସିଆଲ ମିଡିଆରେ ଶିକ୍ଷା ଦଉଛି, ମନେ ହୁଏ 10-15ଟା ଭିଡିଓ ଶିଖିଲା ପରେ ଆପଣଙ୍କର ଯୋଉ ସ୍ୱପ୍ନ ଅଛି, ଏଇ ଭଜନ ତାଳଟା ମୋର କାହିଁକି ହଉନି, 10-15ଟା ଭିଡିଓ ଶିଖିଗଲା ପରେ ମନେ ହୁଏ ସେଇ ଭିଡିଓ କ'ଣ ଆପଣ 1000 ଗୀତରେ ବଜେଇ ପାରିବେ, ତାହେଲେ ଆପଣଙ୍କର ସ୍ୱପ୍ନ ସଫଳ ହବ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ଆଶା କରିବି ଧୈର୍ଯ୍ୟପୂର୍ବକ ଶିଖିବେ, କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଭାବରେ ବିସ୍ତାର ରୂପରେ ମୋଠୁ ସିଧାସଳଖ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ କ୍ଲାସରେ ଯୁକ୍ତ ହୁଅନ୍ତୁ। ଅନଲାଇନ କ୍ଲାସ ବିଷୟରେ ଜାଣିବାକୁ ଗଲେ ମୋ ସହିତ ଆଲୋଚନା କରିବାକୁ ପଡ଼ିବ। ତାହେଲେ ପ୍ରତ୍ୟେକ ଭିଡିଓ ଡିସ୍କ୍ରିପସନରେ ଯିବେ। ଆପଣମାନେ ବାର ବାର କମେଣ୍ଟ ଲେଖୁଛନ୍ତି, ସାରେ ଆପଣ ନମ୍ବର ଦିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି, ଇଂଲିଶରେ ଯୋଉଟା ଡିସ୍କ୍ରିପସନ କୁହନ୍ତି ସେଇଟାକୁ ଓଡ଼ିଆରେ ବିବରଣୀ କୁହନ୍ତି। ଯଦି ଆପଣ ଡିସ୍କ୍ରିପସନ କୋଉ ଜାଗାରେ ଥାଏ ଯଦି ଜାଣିନାହାନ୍ତି, ଲଜ୍ଜା ତ୍ୟାଗ କରି ଯୋଉମାନେ ପଢା ଲେଖା ପିଲା ସେମାନଙ୍କୁ ପଚାର ଯେ ୟୁଟ୍ୟୁବରେ ଭିଡିଓ ଦେଖିଲେ ଡିସ୍କ୍ରିପସନ କାହାକୁ କୁହନ୍ତି। ତାହେଲେ ବନ୍ଧୁ ଡିସ୍କ୍ରିପସନରେ ଯିବେ, ମୋର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମିଳିଯିବ, ଲେଖିକି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଇ କରିବି। ଆପଣ ବୁଝିପାରିବେ ଅନଲାଇନ କ୍ଲାସରେ ଆପଣ କ'ଣ କ'ଣ କରିବେ। ତାହେଲେ ବନ୍ଧୁ ଏଇଠି ମୁଁ ବିରାମ ନେଲି। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ବନ୍ଧୁ, ଯଦି ଭଲ ଲାଗିଥାଏ ଭିଡିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।